ଖରା ମାସର ମୁଡ଼ଫଟା ଖରା ହେଉଥାଏ। ବେଲା ହୋଇଯାଇଥିଲାନ। ପାଖେ ଥିଲା ଗୋଟେ ଉଷୋ ଦୋକାନଟେ। ଅବଶ୍ୟ ଭିଡ଼ କମ୍ ଥିଲା। ସାଇଡ଼୍ରେ ଠିଆ ହେଇଥିଲା ଗୋଟେ ମାଏଝିଟେ। ମଇଲ କିଟ୍ କିଟ୍ ଦେହେ ଶାଢ଼ୀଟା କିନ କିନ ଟିକେ ରଚି ଫାଟି ଯାଇଥିଲା। ଖାକେ ଧରିଥିଲା ଛୁଆଟି। ଖରା ପଡ଼ୁଥିଲା ତାର ଦିହେଁ। ଟିକେ ଛାଏଁ ଆଡ଼କେ ଗଲା, ଛୁଆକେ ଢାପି ନେଲା। ଲୋକ ଭିଡ଼କେ ଯିବାର ସାହସ ତାର ଭିତରେ ନାଇଁ ଥାଇ। ଘାଏକେ ଛନେକେ ଛୁଆର ଦେହକେ ଟାମ୍ବୁଥାଏ। ଲାଗୁଥିଲା ଛୁଆକେ କିଛି ହେଇଛି। ହେଲେ ମାର ଚେହେରାନୁ ଛୁଆର ଅବସ୍ଥାଟା ଜଲ ଜଲ ଜଣା ଯାଉଥିଲା। ପାତଟା ତାର ରହି ନାଇଁ ପାରୁଥାଇ। ମନଟା ଅଧୀର ହେଇ ଉଠିଥିଲା। ଏତ୍କି ବେଲ ତକ୍ ଦୁକାନଟା ଖାଲି ହେଇଗଲା। ଧଡ଼ କରି ଯାଇ କହିଲା, ବାବୁ, ଇ ଉଷୋଟା ଦିଅ, ଛୁଆକେ ମୋର୍ ବହୁତ ଜର। କହିକରି କାଣି ପନ୍ତୁ ଗଣ୍ଠେଇ ଦେଲା 100 ଟଙ୍କାଟେ। ତାହାକେ ହିଟେଇ କରି ଦେଇଛି। ହେଲେ ଦୁକାନବାଲା କହିଲା, ଆରେ ଏଇଟା ତ ଫୁଟା ନୋଟେ, ଏଇଟା ନାଇଁ ଚଲେ, ଯଦି ଅଲଗାଟା ଅଛି ବୋଲେ ଦିଅ। ମାର ପାଖେ ଏତ୍କି ହିଁ ଥିଲା, ଆଉ କେନ ସେ ପାଏତା। ଏକ ତାର ଛଲ ଛଲ ହେଇଗଲା। ନୋଟ୍କେ ଦେଖଲା ଆଉ କହିଲା, ଟିକେ ତ ଚିରି ହେଇଛି ବାବୁ, ଇ ଗରିବ ଲାଗି ଚଲେଇ ଦିଅ ନିଜେ। ବାବୁ, ତୁମେ ତ କେତେ ଟଙ୍କା ପଇସାର କାରବାର କରୁଥିବ, ଇ ରୁଗଣା ଛୁଆର ଲାଗି ଟିକେ ଦୟା କର। ମୁଇଁ ଅଭାଗେ ଆଉ କେନ ପାଇମି ଯେ ଆର୍ ଆନମି। ଦୁକାନବାଲା ରାଗିଗଲା, ଇ ଖେଟପିଟ ମୁଇଁ ନାଇଁ ଶୁନେ ପୁରୀ, ଯଦି ପଇସା ନାଇଁ ବୋଲେ ପଲାଇନ, ତୋର ମେତାଲେ କେତେ ଆସନ୍ କେତେ ଯାଏସନ୍। ମା ଘାଏକେ ଛନକେ ଛୁଆକେ ଟାମ୍ବୁଥାଏ। ଦେହର ତାତି ତି ମାର ଛାତି ଥରି ଯାଉଥାଏ। ଆର୍ ଦୁକାନବାଲାର କଥା ଶୁନିକରି ତାର ଆଖି ବହୁଥିଲା ଧାର ଧାର ଲହ। ସେ ଚିତ୍କାର କରୁଥିଲା, ମୋର୍ ଝିକେ ବଞ୍ଚେଇ ନିଅ, ମୋର୍ ଝିକେ ବଞ୍ଚେଇ ନିଅ, ମୋର୍ ସୁନାକେ ବଞ୍ଚେଇ ନିଅ। ସେ ଦୁକାନକେ ଆହୁରି ଦୁଇ ତିନି ଜଣ ଆସିଲେ, ଉଷୋ ଘିନଲେ, ହେଲେ କେରେ ହେଇକରି ପଲେଇଗଲେ। ଏ ଗରିବ ଭିକାରେନ୍ ମାଟାକେ ନଜର ଟିକେ ବି ନାଇଁ ପକାଲେ। ମାର କନ୍ଦା ବଡ଼ତେଲ ଯାଉଥିଲା। ସେ ଦୁକାନ ପାଖେ ବସିଥିଲା ଛୋଟେ ଛୁଆଟି, ରଖିଦେଲା କିଛି ବାଦାମ ଆଉ ଚନା ବିକୁଥିଲା। ମାର ଦୁଃଖ ଦେଖିକିରି ସେ ନିଜକେ ସମ୍ଭଲେଇ ନାଇଁ ପାରିଲା। ମୁନାକେ ଟାମଡ଼ିଲା ଆଉ ଦେଖିଲା ସକାଳୁ ବେଲା ତକ୍ ବିକ୍ରି ହେଇଛି ମାତ୍ର 100 ଟଙ୍କା। ତାର ପାଖେ ଥିଲା ଖାଲି ଦୁଇଟା 50 ଟଙ୍କା। ସେ ମାର ପାଖକେ ଗଲା ଆଉ କହିଲା, ହେ 100 ଟଙ୍କା ମୋତେ ଦିଅ, ମୁଇଁ ଚଲେଇ ନେମି ଯେ, ଆଉ ରଖ ତ ଏ ଦୁଇଟା 50 ଟଙ୍କିକେ, ଆଉ ଜଲ୍ଦି ଯାଅ ଉଷୋ ଘିନ ଆଉ ତୁମର ଛୁଆକେ ଖୁଅ। ଗରିବ ମାଟା ଛୁଆର କଥା ଶୁନିକରି ବିଶ୍ୱାସ କରି ନାଇଁ ପାରିଲା। ଆଶ୍ଚର୍ଯ୍ୟ ହେଇକରି ସେ ଛୁଆଟାକେ ଦେଖୁଥିଲା। ଛୁଆଟା ଫେର କହିଲା, ଆରେ ମା, କାଣା ଦେଖୁଛ? ନିଅ କହିଲି ପରେ, ଇ ଟଙ୍କା ନିଅ, ହେ ଚିହ୍ନା ନୋଟଟା ମୋତେ ଦେଇଦିଅ ତ, ମୁଇଁ ଅଠା ଉଠି ଲଗେଇକରି ଯେନ୍ତା ହେଲେ ବି ଚଲେଇ ନେମି ନ। ପିଲାର ଭାବନା ଆଗେ ଦେଖିକରି ମା ଆଖି ଦୁଇ ଧାର ଲହ ବହିଗଲା। ସେ ଉଷୋ ଘିନଲେ ଆଉ ବାହାରକେ ଆଇଲେ। ଆଉ ଯେନ୍ତା ସିଆଡ଼କେ ଦେଖିଛନ୍ ଯେନ୍ ଆଡ଼େ ସେ ପିଲାଟା ବସିଥିଲା, ସେ ପିଲା ଅବଶ୍ୟ ଆଉ ସେନ ନାଇଁନ। ସେ ମନେ ମନେ ଚିନ୍ତା କଲେ, ଏଇଟା ବୋଧେ ଭଗବାନ ହେଇଥିବା, ନହେଲେ ଏନ୍ତା ଚମତ୍କାର କେନ୍ତି କଲା, ଏନ୍ତା ଚମତ୍କାର କେନ୍ତି କଲା। ହଁ ବନ୍ଧୁଗଣ, ଚମତ୍କାର କରବାର୍ ଲାଗି ଅଜସ୍ର ଶକ୍ତି ନୁହେଁ, ବରଂ ଗୋଟେ ଭଲ୍ ମନ, ଭଲ୍ ଭାବନାର ଦରକାର ହେସି। ଯଦି ଜୀବନରେ ଆପଣମାନଙ୍କୁ କେବେ ବି କେନ ମୌକା ଯଦି ମିଲବା, ନିଶ୍ଚୟ ଅଲଗା ଲୋକକୁ ସାହାଯ୍ୟ କରିବେ। ଦେଖିବି ସାହାଯ୍ୟ କଲେ କେତେ ଖୁସି ଲାଗ୍ସି। ଆଉ ଯଦି ଆପଣଙ୍କର ଜୀବନରେ ହେନ୍ତା କିଛି ଘଟଣା ଅଛି ଯେନ୍ ଘଟଣା ଲାଗି ଆପଣଙ୍କୁ ବହୁତ ଖୁସି ଲାଗିଛି, କାହା ଗୋଟେ ସାହାଯ୍ୟ କରିଛନ୍, କାହା ଗୋଟେ ସହଯୋଗ ଦେଇଛନ୍, ଆଉ ସେଇଟା ଆପଣଙ୍କର ଜୀବନର ବେଷ୍ଟ ମୋମେଣ୍ଟ ବନିପାରିଛି, ତ ନିଶ୍ଚୟ ସେ ଘଟଣାକେ କମେଣ୍ଟ କରିକିରି ଆପଣ ଜଣାବେ। ଆଉ ହଁ, ଆମର ଚ୍ୟାନେଲ୍କେ ଯଦି ନୂଆ ଆସିଥାନ୍ ବୋଲେ ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଭଲରେ ଥାଉନ୍, ଖୁସିରେ ଥାଉନ୍। ଧନ୍ୟବାଦ।